ଯେତେବେଳେ ନା ଫ୍ରେଣ୍ଡସ୍, ଆପଣଙ୍କୁ ହାଲକା ଫୁଲକା ମିଠା ଖାଇବାକୁ ଇଚ୍ଛା କରୁଥିବ, ମାତ୍ର 5ରୁ 7 ମିନିଟ୍ ଭିତରେ ଏମିତି ହେଲ୍ଦି ଟେଷ୍ଟି ରେସିପି ବନେଇ ପାରିବେ, ଯେଉଁଟାକି ସ୍କୁଲ ଟିଫିନ୍ ବା ଏମିତି ହଡ଼ବଡ଼ରେ ଯଦି ଅଛନ୍ତି, ଡ୍ୟୁଟି ଯାଉଛନ୍ତି, ହେଲେ ଆପଣମାନେ ବନେଇକି ସାଙ୍ଗେ ସାଙ୍ଗେ ଦେଇପାରିବେ। ଏମିତି ମୋଟା ସିମେଇ ହେଉ ବା ପତଳା ସିମେଇ ହେଉ, ଗୋଟେ କପ୍ରେ ଆପଣଙ୍କର 3ରୁ 4 ଜଣ ଖାଇବେ। ଆଉ ବନେଇବା ବି ବହୁତ ସହଜ, ମାତ୍ର 5ରୁ 7 ମିନିଟ୍ରେ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ବସେଇଦେବା ଗ୍ୟାସ୍ରେ ପ୍ୟାନ୍। ପ୍ୟାନ୍ ବସେଇ କରି ଏଠି ଟିକିଏ ଗରମ ହେବାକୁ ଦେବା। ଆଞ୍ଚକୁ ଏକଦମ ଲୋରେ ରଖିବେ। ତାପରେ ଏଠି ଆମେ ପକାଇଦେବା ଘିଅ। ଘିଅ ମୁଁ ଏଠି 2.5 ଚାମଚ ନେଇଛି, ଯେଉଁଟାକି ପତଞ୍ଜଳିର ନେଇଛି। ଆପଣ ଚାହିଁଲେ ନିଜ ଘରର ଯେଉଁ ଦେଶୀ ଘିଅ, ତାକୁ ବି ନେଇପାରିବେ, ସେଥିରେ ବି ବହୁତ ଟେଷ୍ଟି ଲାଗିବ। ତ ଏମିତି ଫ୍ରେଣ୍ଡସ୍, ଯେହେତୁ ଆମେ ହେଲ୍ଦି ଉପାୟରେ ବନାଉଛେ, ଏଥିରେ ଛୋଟରୁ ବଡ଼ ସମସ୍ତେ ଖାଇଲେ ସମସ୍ତଙ୍କ ଦେହ ପାଇଁ ବହୁତ ଭଲ, ବିଲକୁଲ ଦେହ ଖରାପ ହେବନି। ତ ଏମିତି ଆପଣ ସ୍କୁଲ ଟିଫିନ୍ ବା ଏମିତି ଅଫିସ୍ ଡ୍ୟୁଟି ଯାଉଥିଲେ ବା ଜର୍ଣ୍ଣି କଲା ସମୟରେ ଆପଣ ଟିଫିନରେ ବି ୟାକୁ ନେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଯେଉଁ କିଛି ଏଇଠି ପିସ୍ତା ବାଦାମ ଆଉ ଏଠି ରଖିଦେଲି କାଜୁ, ଆଉ କିଛି ନେଇଯିବା ଏଠି କିସମିସ୍। ଯେତିକି ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିବାର ଥିବ, ତାକୁ ବି ଦେଇପାରିବେ, ନହେଲେ ନାହିଁ। ଆପଣ ଯଦି ଏଠି ଅଧିକା ଆଉ କିଛି ଆଡ଼୍ କରିବାକୁ ଚାହାନ୍ତି ଡ୍ରାଏ ଫ୍ରୁଟ୍ସ, ତାହା ବି କରିପାରିବେ। ଏକଦମ ଧିମା ଆଞ୍ଚରେ ଏମିତି ହାଲକା ହାଲକା ଭାଜିବା, ଯେମିତିକି ସବୁ ଟିକେ ଟିକେ ହାଲକା ଭାଜି ହେଇଯିବ, କଲର୍ ଅଳ୍ପ ଟିକେ ଚେଞ୍ଜ ହେଇଯିବ। ତାକୁ କଳା କରିବାର ନାହିଁ, ଜଷ୍ଟ ଏମିତି କିସମିସ୍ ସବୁ ଫୁଲିଯିବ ଆଉ ଟିକେ ପିସ୍ତା ଆଉ କାଜୁ ଭାଜି ହେଇଗଲା ପରେ ତାକୁ ଏମିତି ଆମେ ପ୍ଲେଟ୍କୁ କାଢ଼ି ନେବା। ବହୁତ ସହଜ ଉପାୟରେ ଆପଣମାନେ ବନେଇ ପାରିବେ ବହୁତ କମ୍ ସମୟ ଭିତରେ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଏମିତି ହେଲ୍ଦି ରେସିପି ଛୁଆମାନଙ୍କ ପାଇଁ ଦେଲେ ପିଲାମାନେ ବି ଖାଇବେ ଆଉ ଆପଣମାନେ ବି ଖୁସି ହେବେ କି ଦେହ ବି ବିଲକୁଲ ପିଲାମାନଙ୍କର ଖରାପ ହେବନି। ଏବେ ଫ୍ରେଣ୍ଡସ୍, ଯେଉଁ ଘିଅ ଅଛି ନା, ସେଇ ଯେଉଁ ତତଲା ଘିଅରେ ସେତିକିରେ ଆମେ ଦେଇଦେବା। ଯେଉଁ ସିମେଇ ଗୋଟେ କପ୍ ନେଇଥିଲି, ସେ ଗୋଟେ କପ୍ ମୁଁ ଦେଇଦେଇଛି। ଦେଖନ୍ତୁ, ଘିଅରେ ପଡ଼ିଲା ମାତ୍ରେ ଯେମିତି ସିମେଇ ଗୁଡ଼ିକ ଧଳା ଧଳା ହେଉଛି ନା, ଆମେ ସବୁ ସିମେଇକୁ ସେହିପରି ଭାଜି ନେବା। ଯେହେତୁ ଏଠି ଆମେ ବେଶୀ ଘିଅ ଦେଇନେ, ବେଶୀ ଘିଅ ବି ଦେହ ପ୍ରତି ଖରାପ ନା, ବେଶୀ ପୁରା କମ୍ ନାହିଁ। ଯେତିକି ଘିଅ ଥିଲା ଆମର ସଫିସିଏଣ୍ଟ ଏତିକି ଗୋଟେ କପ୍ର ସିମେଇ ପାଇଁ। ଯଦି ଆପଣ ଅଧିକା ଚାହାନ୍ତି ନେବାକୁ, ହେଲେ ଆପଣ ଅଧିକା ନେଇପାରନ୍ତି, କିନ୍ତୁ ଏଠି ନା ମୁଁ କମ୍ ଦେଇଛି ନା ଅଧିକା ଦେଇଛି। ଏମିତି ଜଷ୍ଟ ଯେତିକି ଦରକାର ସେତିକି ହିଁ ଦେଇଛି। ୟାଠୁ ଅଧିକା ହେଲେ ଆଉ ବହୁତ ହେଭି ହେଇଯିବ। ସେଥିପାଇଁ ଏମିତି ଲାଇଟ୍ରେ ଆପଣମାନେ କରି କରି ଖାଇପାରିବେ। ତ ଏବେ ଫ୍ରେଣ୍ଡସ୍, ତାକୁ ଲଗାତାର ଏମିତି ଭାଜିବା। ଯଦି ଆମେ ସିମେଇ କଞ୍ଚା ରହିଯିବ ନା, ସେ ପୁରା ଲଟ ଲଟ ହେଇଯିବ ଆଉ ଜମା ଖାଇବାକୁ ମଜା ଲାଗିବନି। ଆଉ ଯଦି ଫ୍ଲେମ୍ ହାଇ କରିଦେବା, ଆଉ ତାକୁ ନା ପୁରା ପୋଡ଼ିଯିବ, ଗୋଟେ କଳା, ଗୋଟେ ନାଲି, ଗୋଟେ ଧଳା, ଏଇ ଟାଇପ୍ର ହେଇଯିବ। ତେଣୁ ଆପଣ ଏମିତି ମିଡ଼ିୟମ୍ ଆଞ୍ଚରେ ରଖନ୍ତୁ ଆଉ ଲଗାତାର ଚଲାନ୍ତୁ। ଲଗାତାର ଚଲେଇଲା ପରେ ଦେଖିବେ, 2ରୁ 3 ମିନିଟ୍ ଭାଜିଲା ପରେ ଆପଣ ଦେଖିବେ ସବୁ କଲର୍ ସମାନ ସମାନ ହେଇଯାଉଛି। ଆଉ ଟିକିଏ ଯଦି ମଝିରେ ଆପଣ ବ୍ରେକ୍ ଦେବେ, ହେଲେ 1ରୁ 2 ମିନିଟ୍, 1ରୁ 2 ମିନିଟ୍ରୁ ବି ବେଶୀ ତାକୁ ରେଷ୍ଟ ଦେବେନି, ନହେଲେ ନାହିଁ ଜଳିଯିବ। ଏମିତି ଜଳିଯିବ ହେଲେ ତ ପୁଣି ସେଇ ତ ହେଇଯିବ ଅବସ୍ଥା, ଆଉ କଳା, ନାଲି, ଧଳା ଏମିତି ସବୁ ବେରଙ୍ଗର ହେଇଯିବ। ତେଣୁ ତାକୁ ଲଗାତାର ଏମିତି ସମାନ ଭାବରେ ଚଲେଇଲେ ଦେଖନ୍ତୁ, ଆମର କଲର୍ ସବୁ ସିମେଇର ଚେଞ୍ଜ ହେଇ ଆସିଲାଣି। ଏବେ ଦେଖନ୍ତୁ, ଦେଖନ୍ତୁ କଲର୍ କେତେ ଚେଞ୍ଜ ହେଇଗଲାଣି ନା। ତ ଏମିତି ଲଗାତାର ଆପଣମାନେ ଭାଜିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ପତଳା ସିମେଇ ହେଇଥିବ ବା ମୋଟା ସିମେଇ ହେଇଥିବ ନା, ସିମେଇ ଜିନିଷ ବହୁତ ଜଲ୍ଦି ହେଇଯାଏ ରେସିପି। ତେଣୁ ଆପଣମାନେ ସବୁ ଜିନିଷ ପ୍ରଥମେ ରେଡ଼ି କରିକି ପାଖରେ ରଖିଥିବେ, ହେଲେ ତାପରେ ଯାଇକି କରିବେ। ଆଉ ଏମିତି ଗ୍ୟାସ୍ରେ ବସେଇବି, ଏଇଟା କରିବି, ସେଇଟା ଆଣିବି କହିଲେ ଡବା ଖୋଲୁ ଖୋଲୁ ଇଆଡ଼େ ଆପଣଙ୍କର ରେସିପି ଏମିତି ହେଇଯାଇଥିବ। ତ ସେଥିପାଇଁ ତ ଫ୍ରେଣ୍ଡସ୍, ଆଗରୁ ସବୁ ଜିନିଷ ରେଡ଼ି କରି ରଖିଲେ ଆପଣ ବହୁତ ଜଲ୍ଦି ବନେଇ ପାରିବେ। ଏବେ ଦେଖନ୍ତୁ, ଆମର ସିମେଇ ତ ଲାଲ ହେଇଥିଲା। ଆମେ ଯେଉଁ ଗୋଟେ କପ୍ ନେଇଥିଲେ ସିମେଇ ନା, ସେଇଥିରେ ଗୋଟେ କପ୍ ଦେଇଦେବା ପାଣି। ଗୋଟେ କପ୍ ପାଣି ଦେଇଦେବା। ଯଦି ବେଶୀ ମୋଟା ସିମେଇ ହେଇଥିବ, ହେଲେ ଆପଣ ଆଉ 2-3 ଚାମଚ ପାଣି ଦେଇପାରନ୍ତି। ଏବେ ତାକୁ ଟିକିଏ ଏମିତି, ସିମେଇ ବି ଗରମ ଅଛି, ଆମର ପ୍ୟାନ୍ ବି ଗରମ ଥିଲା, ତାକୁ ପକାଇଦେବା। ତ ଅବଭିୟସଲି ସାଙ୍ଗେ ସାଙ୍ଗେ ଫୁଟିବାକୁ ଉଠିବ। ଏବେ କ'ଣ କରିବା, ସେଥିରେ ଟିକେ ସ୍ୱାଦ ବଢ଼ିବା ପାଇଁ ଫ୍ରେଣ୍ଡସ୍, ଲୁଣ ଅଳ୍ପ ଟିକେ ନେଇକରି ତାକୁ ଟିକେ ପାଣିରେ ଗୋଳି କରି ଏଠି ଆପଣ ପକାଇଦେବେ। ତ ମୁଁ ଏଠି ପକାଇଲି, ସାୟଦ ଆପଣମାନେ ଦେଖାଯାଇନଥିବ।
ପାଣିରେ ଗୋଳିକି ପକାଇଲେ ଏଇଟା ଫାଇଦା ଯେ ଭଲ ଭାବରେ ଜଲ୍ଦି ସ୍ପ୍ରେଡ଼୍ ହେବ ଆଉ ଲୁଣ ଅଂଶଟା। ଆଉ ଯଦି ଗୋଟେ ଯେଉଁ ପାଉଡ଼ର ବାଲା ଲୁଣ ପକାଇବେ, ହେଲେ ସେ ମିଳାଇବାକୁ ଡେରି ହେବ, କାହିଁକି ନା ଏମିତି ପାଣି ବହୁତ ଜଲ୍ଦି ଏଥିରେ ସୋକ୍ କରିନିଏ। ସେଇ ମିଡ଼ିୟମ୍ ଆଞ୍ଚରେ ଆମେ କ'ଣ କରିବା? ଏଠି ପ୍ୟାନ୍ର ଢାଙ୍କୁଣୀକୁ ବନ୍ଦ କରିଦେବା। ଢାଙ୍କୁଣୀ ବନ୍ଦ କରିକି ଆଉ 2 ମିନିଟ୍ ରଖିବା। ଦେଖନ୍ତୁ, ଆମର ଏଇ ପୋଜିସନ୍ ଦରକାର। ଏବେ ଦେଖିଦେବା ସିମେଇ ଆମର ଭଲ ସିଝିଛି ନା ନାହିଁ। ସିମେଇ ପୁରା ସିଝି ଯାଇଛି ଆଉ କିନ୍ତୁ ଗୋଟି ଗୋଟି ଅଛି। ଏବେ ଏଠିରେ ଆମେ ଦେଇଦେବା ଗୁଡ଼। ତ ଫ୍ରେଣ୍ଡସ୍, ଗୁଡ଼ ଏଠି ଆପଣଙ୍କ କେଉଁ ଗୁଡ଼ ୟୁଜ୍ କରୁଛନ୍ତି ତାକୁ ଦେବେ। ମୁଁ ବି ଏଠି ପତଞ୍ଜଳିର ଗୁଡ଼ ନେଇଛି। ତାକୁ ନା ଏମିତି ଗୁଣ୍ଡ କରିକି ଟିକିଏ ରଖିଦେବେ। ଏମିତି ଗୁଡ଼େ ପୁରା ପାଉଡ଼ର ଗୁଡ଼ ଆସୁଛି, ଆଉ ଗୁଡ଼େ ଏମିତି ଇଏ ଗୋଲ ଟାଇପ୍ର ବି ଗୁଡ଼ ଆସୁଛି। ତ ସେଇ ଅନୁସାରେ ନେଇଯିବା। ତାପରେ ଏଠି ଆମେ କ'ଣ କରିବା? ଯେଉଁ ଡ୍ରାଏ ଫ୍ରୁଟ୍ସ ଥିଲା ତାକୁ ପକାଇଦେବା। 4-5ଟି ଅଳେଇଚକୁ ତାକୁ ଛେଚି କରି ତାକୁ ବି ଦେଇଦେବା। ହେଲେ ସ୍ମେଲ୍ ବି ବଢ଼ିଆ ଆସିବ ଆଉ ଖାଇବାକୁ ବି ଭଲ ଲାଗିବ। ତାକୁ ଲଗାତାର ଏଇଭଳିଆ ଚଲାଉଥିବେ। ଯେତିକି ତଳେ ଟିକେ ଟିକେ ଚିପକି ଗଲା ଭଳିଆ ହେଇଛି ନା ଫ୍ରେଣ୍ଡସ୍, ସେଇଟା ଆପଣ ଏମିତି ଢାଙ୍କିକି ରଖିଦେବେ। ଦେଖିବେ ସେ ଠିକ୍ ଠାକ୍ ହେଇଯିବ, କିଛି ଲାଗିବନି ଆପଣଙ୍କର। ଗ୍ୟାସ୍କୁ ପୁରା ସିମ୍ କରିଦେବା। ଏବେ ଏମିତି ଭଲ ଭାବରେ ଖେଳିଲା ପରେ ତାକୁ ଆଉ ଟିକେ ଢାଙ୍କୁଣୀ ବନ୍ଦ କରି ଆପଣ ଗ୍ୟାସ୍ ବି ବନ୍ଦ କରିଦିଅନ୍ତୁ। ଗ୍ୟାସ୍କୁ ବନ୍ଦ କରିଦେଲେ ଏବେ ଫ୍ରେଣ୍ଡସ୍, 2 ମିନିଟ୍ ପରେ ତାକୁ ପୁଣି ଆପଣ ଏମିତି ଗରମ ଗରମ ପରସନ୍ତୁ। ଯେକୌଣସି ଟିଫିନ୍ ହେଉ ବା ସ୍କୁଲ ହେଉ, ଯେଉଁଥିରେ ସ୍କୁଲ ଟିଫିନ୍ ହେଉ ବା ଡ୍ୟୁଟିରେ ଲୋକ ଯାଆନ୍ତୁ ବା ଏମିତି ଆପଣଙ୍କୁ ଇଚ୍ଛା ହେଉନି ବନେଇବାକୁ କେତେବେଳେ ସନ୍ଧ୍ୟା ବା ସକାଳରେ, ଆପଣ ସବୁବେଳେ ବନେଇକରି ଏମିତି ଆରାମସେ ଦେଇପାରିବେ। ପିଲାମାନଙ୍କୁ ଦେଇପାରିବେ, ବଡ଼ମାନେ ବି ଖାଇପାରିବେ। ଆପଣ ବି ନିଜେ ଖାଇକରି ଖୁସି ହେବେ। କିଛି ହେଲ୍ଦି ରେସିପି କରି ଆପଣ ପିଲାମାନଙ୍କୁ ଦେଉଛନ୍ତି ଆଉ ନିଜେ ବି ଖାଉଛନ୍ତି। ଏହିପରି ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ଲେଟିଂ କରି କରି ଆପଣ ବାହାର କରିଦେବେ। ତ ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି। ଏମିତି ଚିନିରେ ନା ବେଶୀ ସଲଫର ମିଶୁଛି, ଯେଉଁଟାକି ତାକୁ ହ୍ୱାଇଟ୍ କରିବା ପାଇଁ। ତ ସେଥିପାଇଁ ଚିନି ଆଜିକାଲି ଡକ୍ଟର ସବୁ ମନା କରିଛନ୍ତି। ବେଶୀ ଚିନି ଖାଇଲେ କୋଲେଷ୍ଟ୍ରଲ୍ ଆଉ ହାର୍ଟ ଆଟାକ୍ ଏସବୁ ବି ମାନେ ରୋଗୀ ସଂଖ୍ୟା ବଢ଼ିଯାଉଛି। ସେଥିପାଇଁ ପିଲାମାନଙ୍କୁ ନା ଷ୍ଟାର୍ଟିଂରୁ ଆପଣ ଗୁଡ଼ର ରେସିପି ସବୁ ଖାଇବାକୁ ଅଭ୍ୟାସ କରନ୍ତୁ। ଦେଖିବେ ପିଲାମାନଙ୍କ ଦେହ ଜଲ୍ଦି ବିଲକୁଲ ବି ଖରାପ ହେବନି। ଏମିତି କରି ଆମେ ସବୁ ଯାକ ପ୍ଲେଟ୍ରେ ବାହାର କରିଦେବା। ଯଦି ଆପଣମାନେ ଟିଫିନରେ ନେବାକୁ ଚାହାନ୍ତି, ହେଲେ ଟିଫିନରେ ଭରି କରି ରଖିନେବେ। ଥଣ୍ଡା ହେଲା ପରେ ଟିଫିନରେ ରଖିବେ, ହେଲେ ଆପଣଙ୍କର ବହୁତ ସମୟ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଏହିପରି ଆପଣମାନେ ବି ବନେଇକରି ଆପଣ ପିଲାମାନଙ୍କୁ ଦେଇପାରିବେ। ତ କେତେ ବଢ଼ିଆ ଦେଖାଯାଉଛି ଆଉ ଏତେ କମ୍ ସମୟରେ ହେଇଗଲା। ତ ଏମିତି ଆଜି ଆମର ଜଲ୍ଦି ଡ୍ୟୁଟି ଯିବାର ଥିଲା, ତ ଫୋନ୍ ଆସିଥିଲା କି ଜଲ୍ଦି ଡ୍ୟୁଟି ଯିବାକୁ। ମୁଁ 5ରୁ 7 ମିନିଟ୍ ଭିତରେ ଭାବିଲି କ'ଣ ବନେଇବି, ତ ଏଇଟା ବନେଇ ଦେଇଥିଲି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଆଉ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ରହିଲି, ଜୟ।